ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ କିଛି MCQ ଆଲୋଚନା କରିବା। ପ୍ରଥମେ ଆମେ ବିପରୀତ ଶବ୍ଦର 20 MCQs ଆଲୋଚନା କରିବା। ଦେଖନ୍ତୁ, ଆପଣମାନଙ୍କ ନିକଟରେ ଆପଣମାନଙ୍କର ପ୍ରଥମ ପ୍ରଶ୍ନ, ଅନୁକୂଳର ବିପରୀତ ଶବ୍ଦଟି କ'ଣ? ଅନୁକୂଳର ବିପରୀତ ଶବ୍ଦଟି ହେଉଛି ପ୍ରତିକୂଳ। ଅପସନ୍ ସି, ପ୍ରତିକୂଳ। ତାପରେ ଅନୁରକ୍ତିର ବିପରୀତ ଶବ୍ଦଟି କ'ଣ? ଅନୁରକ୍ତି ତାର ବିପରୀତ ହେଉଛି ବିରକ୍ତି। ଅପସନ୍ ବି, ବିରକ୍ତି। ଅପରାଧୀର ବିପରୀତ ଶବ୍ଦଟି କ'ଣ ହେବ? ମନେ ରଖିଥିବ ପିଲାମାନେ, ଅପରାଧୀ ଅଛି କିନ୍ତୁ ତାର ବିପରୀତ କଲାବେଳେ ସବୁବେଳେ ପାଇଁ ନିରପରାଧ ହେବ। ତାର ଉତ୍ତର ନିରପରାଧ। ଆଶ୍ରୟର ବିପରୀତ ଶବ୍ଦଟି କ'ଣ? ଆଶ୍ରୟର ବିପରୀତ ଶବ୍ଦଟି ନିରାଶ୍ରୟ। ଏଠି ନିରାଶ୍ରୟ ଦୁଇଟି ଅଛି, କେଉଁ ନିରାଶ୍ରୟଟି ଆମେ ନେବା? ତାଲବେଶ। ସବୁବେଳେ ପାଇଁ ମନେ ରଖିବ ପିଲା, ତାଲବେଶ ହେବ ନିରାଶ୍ରୟର। ଆଦର, ପ୍ରଶ୍ନଟି ଅଛି, ଆଦରର ବିପରୀତ ଶବ୍ଦର ଅର୍ଥଟି କ'ଣ ହେବ? ବିପରୀତ ଶବ୍ଦର ଆଦରର କ'ଣ ହେବ? ଅନାଦର। ତାର ଅପସନ୍ ସି, ଅନାଦର। ଆଶାର ବିପରୀତ ଶବ୍ଦଟି? ଆଶାର ସଦାସର୍ବଦା ନିରାଶା, ତାଲବେଶ ହେବ ନିରାଶା। କାରଣର ବିପରୀତ ଶବ୍ଦଟି କ'ଣ ହେବ? କାରଣ ତାର ବିପରୀତ ଶବ୍ଦଟି ସବୁବେଳେ ଅକାରଣ ହେବ। ଏବେ ଆମେ ଦେଖିବା ଜ୍ୱଳନ୍ତର ବିପରୀତ ଶବ୍ଦଟି କ'ଣ ହେବ? ଜ୍ୱଳନ୍ତ ତାର ବିପରୀତ ଶବ୍ଦଟି ନିର୍ବାପିତ। ତାର ବିପରୀତ ଶବ୍ଦଟି ହେବ ନିର୍ବାପିତ। କୀର୍ତ୍ତିର ବିପରୀତ ଶବ୍ଦଟି କ'ଣ ହେବ? କୀର୍ତ୍ତିର ହେବ ଅପକୀର୍ତ୍ତି। ଚିକଣ, ଚିକଣର ବିପରୀତ ଶବ୍ଦଟି କ'ଣ ହେବ? ମସୃଣ ଅଛି, ଦନ୍ତଡ଼ା ଅଛି, ରୁକ୍ଷ ଅଛି, ଆବଡ଼ା ଖାବଡ଼ା ଅଛି, କ'ଣ ହେବ? ଆବଡ଼ା ଖାବଡ଼ା। ତୁଷ୍ଟର ବିପରୀତ ଶବ୍ଦଟି କ'ଣ ହେବ? ତୁଷ୍ଟ, ସନ୍ତୁଷ୍ଟ ନା ଅତୁଷ୍ଟ ନା ବିତୁଷ୍ଟ ନା ରୁକ୍ଷ, କ'ଣ ହେବ ତୁଷ୍ଟର ବିପରୀତ ଶବ୍ଦଟି? ତୁଷ୍ଟର ବିପରୀତ ଶବ୍ଦଟି ହେବ ଡି, ରୁଷ୍ଟ। ଡି, ରୁଷ୍ଟ। 12 ନମ୍ବର ଆମେ ଦେଖିବା କ୍ଷୀଣର ବିପରୀତ ଶବ୍ଦଟି କ'ଣ ହେବ? କ୍ଷୀଣ ମାନେ ପତଳା ପ୍ରାୟତଃ ଆମେ ବୁଝିଥାଉ, ତାର ବିପରୀତ ଶବ୍ଦଟି ପୃଥୁଳ। ତାର ବିପରୀତ ପୃଥୁଳ। ଅନୁତାର ବିପରୀତ ଶବ୍ଦଟି କ'ଣ ହେବ? ଅନୁତାର ହେବ ନୂତା। ନରହସୁକାର ତରାକରେ ତା, ନୂତା। ଅଭିଜ୍ଞର ବିପରୀତ ଶବ୍ଦଟି କ'ଣ ହେବ? ଅଭିଜ୍ଞର ହେବ ଅନଭିଜ୍ଞ। ଠିକ୍ ସେହିପରି ଅବସରର ବିପରୀତ ଶବ୍ଦଟି କ'ଣ ହେବ? ଅବସରର ଅନବସର। ସେହିପରି ଆକର୍ଷଣର ବିପରୀତ ଶବ୍ଦଟି କ'ଣ ହେବ? ଆକର୍ଷଣର ପିଲାମାନେ ବିକର୍ଷଣ। ଆକର୍ଷଣର ବିପରୀତଟି ବିକର୍ଷଣ ହେବ। ଆବିଷ୍କୃତ, ଠିକ୍ ସେହିପରି ଆମେ ଆବିଷ୍କୃତର ବିପରୀତ ଶବ୍ଦଟି କ'ଣ ହେବ? ଅନାବିଷ୍କୃତ। ଅପସନ୍ ଏ, ଅନାବିଷ୍କୃତ। 18 ନମ୍ବର ଯିବା ଆଶ୍ୱାସନା। ଆଶ୍ୱାସନାର ବିପରୀତ ଶବ୍ଦଟି କ'ଣ ହେବ? ଆଶ୍ୱାସନାର ଉଦ୍ବେଦନା। ଉଦ୍ବେଦନା, ଉଦ୍ବେଦନା। ଇତମାଙ୍ଗର ବିପରୀତ ଶବ୍ଦଟି କ'ଣ ହେବ ପିଲାମାନେ? ଇତମାଙ୍ଗ, ତାର ବିପରୀତ ଶବ୍ଦଟି କ'ଣ ହେବ? ଅଧମାଙ୍ଗ। ଉନ୍ମୀଳିତ, ତାର ବିପରୀତ ଶବ୍ଦଟି କ'ଣ ହେବ ପିଲାମାନେ? ଉନ୍ମୀଳିତର ହେବ ନିମୀଳିତ। ଆଜି ଆମେ ଏଇ 20ଟି ବିପରୀତ ଶବ୍ଦ ଆଲୋଚନା କରିବା। ତାପର MCQରେ ଆମେ ବାକି ତକ ଆଲୋଚନା କରିବା। ଏବେ ଆମେ ପିଲାମାନେ 10ଟି ପ୍ରତିଶବ୍ଦ ଆଲୋଚନା କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍, ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୋଇଥାଏ, ଏହି ପ୍ରକାର ଶବ୍ଦକୁ କ'ଣ କୁହାଯାଏ? ଏହି ପ୍ରକାର ଶବ୍ଦକୁ ସମୋଚ୍ଚାରିତ ଶବ୍ଦ ନା ଯୁଗ୍ମ ଶବ୍ଦ ନା ଦେଶଜ ଶବ୍ଦ ନା ପ୍ରତିଶବ୍ଦ, କ'ଣ କୁହାଯାଏ? ପ୍ରତିଶବ୍ଦ କୁହାଯାଏ। ଇଚ୍ଛାର ପ୍ରତିଶବ୍ଦ କ'ଣ ହେବ ରେ ପିଲାମାନେ? ଇଚ୍ଛା, ଅନିଚ୍ଛା, ଭାବନା, ମନୋରଥ, ଯୁକ୍ତି, କ'ଣ ହେବ ୟା ଭିତରେ? ମନୋରଥ।
ସେପରି ଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? ଭାଗୀରଥୀ, ଗାଙ୍ଗୀ, ଭଗୀରଥ, ତଟିନୀ। କ'ଣ ହେବ ପିଲାମାନେ? ଗଙ୍ଗାର ହେବ ଭାଗୀରଥୀ। ଗାଈର ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ଗାଈର ପ୍ରତିଶବ୍ଦ କ'ଣ ହେବ? ଗାଈର ପ୍ରତିଶବ୍ଦ ହେବ ଧେନୁ। ସେହିପରି ପିଲାମାନେ, ଦିଗ୍ବଳୟର ପ୍ରତିଶବ୍ଦ କ'ଣ ହେବ ରେ? ଦିଗନ୍ତ। ନଦୀର ପ୍ରତିଶବ୍ଦ କ'ଣ ହେବ ଏଥର? ଝରଣା, ସାଗର, ନଦ, ପୟସ୍ୱିନୀ। କେଉଁଟା ହେବ ନଦୀର? ନଦୀର ହେବ ଡି, ପୟସ୍ୱିନୀ। ଗିରି, ଅଦ୍ରି, ଅଚଳ, ନଗ ଏ ଚାରୋଟି କାହାର ପ୍ରତିଶବ୍ଦରେ ପିଲାମାନେ? ଅଚଳ, ଅଦ୍ରି, ଗିରି, ନଗ ଏସବୁ କାହାର ପ୍ରତିଶବ୍ଦ? ଏସବୁ ହେଉଛି ଆମ ପର୍ବତର ପ୍ରତିଶବ୍ଦ। ତାମରସ, ତାମରସ କାହାର ପ୍ରତିଶବ୍ଦ? କଇଁ, ଚମ୍ପା, ଫୁଲ, ପଦ୍ମ କାହାର ପ୍ରତିଶବ୍ଦ? ପଦ୍ମର ପ୍ରତିଶବ୍ଦ ତାମରସ। ବା ତୁରଙ୍ଗ, ତୁରଙ୍ଗମ, ହୟ, ଘଟକ ଏସବୁ କାହାର ପ୍ରତିଶବ୍ଦ? ଗଧ, ବିଲେଇ, ବିଲୁଆ, ଘୋଡ଼ା ଏସବୁ କାହାର ପ୍ରତିଶବ୍ଦରେ? ତୁରଙ୍ଗ, ତୁରଙ୍ଗମ, ହୟ, ଘଟକ ଏସବୁ କାହାର ପ୍ରତିଶବ୍ଦ? ଏସବୁ ଘୋଡ଼ାର ପ୍ରତିଶବ୍ଦ। ସେପରି ଖେରେ, ବିହଙ୍ଗ, ଦ୍ୱିଜ, ପତତ୍ରୀ ଏସବୁ କାହାର ପ୍ରତିଶବ୍ଦ ପିଲାମାନେ? ଏସବୁ ଉଦ୍ଭିଦ ନା ପକ୍ଷୀ ନା ଜନ୍ତୁ ନା ଦାନବ? କାହାର? ପକ୍ଷୀର। ହଁ, ଆଜି ଆମେ 10ଟି MCQ ଦେଖିବା, ଯେଉଁଗୁଡ଼ାକ ସବୁ ଆମର ଆସୁଛି ପ୍ରତିଶବ୍ଦରୁ।